ବ୍ରଜରାଜନଗରରେ ମଙ୍ଗଳବାର ରାତି 8:30ରେ ପୁଣି ଥରେ ଫୁଟିଛି ଗୁଳି। ଏଥିରେ ମଣ୍ଟୁ ଘୋଷ ନାମରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ତାଙ୍କ ବୟସ 30 ବୋଲି ଜଣାପଡ଼ିଛି। ବ୍ରଜରାଜନଗର ମୁଖ୍ୟ ବଜାରରେ ଥିବା ଏକ ଜଳଖିଆ ଦୋକାନ ଲକ୍ଷ୍ମୀ କ୍ୟାବରେ ଏହି ଗୁଳିକାଣ୍ଡ ଘଟିଛି। ଜଳଖିଆ ଦୋକାନର କାଉଣ୍ଟରରେ ଛିଡ଼ା ହୋଇଥିବା ବେଳେ ଏହି ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। ଦୁଇ ରାଉଣ୍ଡ ଗୁଳି ଚାଳନା ହୋଇଥିବା ଲୋକେ କହୁଥିବା ବେଳେ ଘଟଣାସ୍ଥଳରେ ଗୋଟିଏ ଖୋକା ପଡ଼ିଥିବା ଦେଖାଯାଇଛି। ମଣ୍ଟୁର ମୁଣ୍ଡରେ ଗୁଳି ବାଜିବା ପରେ ସେ ତଳେ ପଡ଼ିଯାଇଥିଲା। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଗୁଳି ମାରି ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଗୁଳିକାଣ୍ଡ ସମୟରେ ହୋଟେଲ ମାଲିକ ହୋଟେଲ ଭିତରକୁ ଯାଇଥିଲେ। ଗୁଳିକାଣ୍ଡରେ ମୃତ ମଣ୍ଟୁ ହେଉଛି ବହୁଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସମ୍ପୃକ୍ତ ସୋନୁ ଘୋଷର ଭାଇ। ସୋନୁ ଘୋଷ ଏବେ ଜେଲରେ ଅଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲରେ ଲାଗିଥିବା ସିସିଟିଭିକୁ ପୁଲିସ ଜବତ କରି ତଦନ୍ତ କରୁଥିବା ବେଳେ ଏହି ହତ୍ୟାକାଣ୍ଡ ସହିତ ମାଫିଆଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ବ୍ରଜରାଜନଗରରୁ ଆନନ୍ଦରାଜ ଖଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପୁଲିସ କେତେ ଲୋକ ଖବର ପାଇଲା, ବର୍ତ୍ତମାନ ତାର ଅପଡେଟ୍ କ'ଣ?
ପୁଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45, 8ଟା ଏମିତି ସମୟ ହେବ, ଖବର ଅଛି। ସାଙ୍ଗେ ସାଙ୍ଗେ ପୁଲିସ ଆସିଥିଲା।
ସାର୍, କ'ଣ ଘଟଣା କ'ଣ ହେଇଛି?
ଏଟା ଫାୟାରିଂ ହେଇଛି। ମଣ୍ଟୁ ଘୋଷ, ଯିଏ ସୋନୁ ଘୋଷର ସାନ ଭାଇ, ତାକୁ ଫାୟାରିଂ ହେଇଛି। ତା ମୁଣ୍ଡରେ ଗୁଳି ବାଜିଛି, ତା ଦେହରେ ବି ବାଜିଛି, ଛାତିରେ, ଜଙ୍ଘରେ ସେମିତି ଅଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ପୋଲିସର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମର ଇନଭେଷ୍ଟିଗେସନ୍ ଚାଲୁ ଅଛି।
ବଜାରଙ୍କ ବନ୍ଦ ହେଲେ ଡାକରା ଦେଇଥିଲେ। ପୋଲିସ କେମିତି ଲ ଅର୍ଡର ମାନେ କଣ୍ଟ୍ରୋଲ କରିବ, ସେ ନେଇକରି ଆପଣ ଡିମାଣ୍ଡ କରିଥିଲେ। ବର୍ତ୍ତମାନ ଆଜି ପୁଣି ଗୁଳି ଫୁଟିଛି, ଜଣଙ୍କର ମୃତ୍ୟୁ ହେଇଛି, ଏ ନେଇକରି କ'ଣ କହିବେ?
ପୋଲିସ ପ୍ରଶାସନ ବର୍ତ୍ତମାନ ବ୍ରଜରାଜନଗରରେ ପୁରା ସ୍ଥାଣୁ। ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ବ୍ରଜରାଜନଗରର ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ସହର, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଯେବେଠୁ ଆମର ହରପାଲ ସାର୍ ବ୍ରଜରାଜନଗର ଟାଉନରେ ଆସିକି IIC join କଲେ, ସେ ପର୍ଯ୍ୟନ୍ତ ଖାଲି ଜୁଆ ଆଡ୍ଡା ଚଳାଉଛନ୍ତି। ସେମାନେ ଜୁଆରେ ପଇସା କମାଉଛନ୍ତି। ବ୍ରଜରାଜନଗରର ଶାନ୍ତି ଶୃଙ୍ଖଳା ପ୍ରତି ସେମାନେ କେବେ ଦୃଷ୍ଟି ଦେଉନାହାନ୍ତି କି ଦୁଇ ଦୁଇଟା ତିନି ତିନିଟା ମର୍ଡର ହେଇଯାଉଛି, ସେ ପ୍ରତି ସେମାନେ ଦୃଷ୍ଟି ସତର୍କତା ଅବଲମ୍ବନ କରୁନାହାନ୍ତି। ଆଜି ଦିନ 9ଟା, ରାତି 9ଟା, 9:30 ଭିତରେ ମର୍ଡର ହେଇଯାଉଛି ଟାଉନ ଭିତରେ। ଏଟା ବହୁତ ବଡ଼ ହାସ୍ୟାସ୍ପଦ କଥା ଏବଂ ଏହାର ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ। ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି। ଦୁଇ ଦୁଇଟା ମର୍ଡର କେସ୍ ହେଲା, ଏଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ବର୍ତ୍ତମାନ ଆପଣ ଡିମାଣ୍ଡ?
ପ୍ରଥମେ ଏ ଆଇଆଇସିଙ୍କୁ ଏଠାରୁ ଟ୍ରାନ୍ସଫର କରାଯାଉ। ଜବ ତକ ଆଇଆଇସି ଟ୍ରାନ୍ସଫର କରା ନଯିବ, ଆହୁରି ବି କେତେ ମର୍ଡର ହବ ତାର କିଛି ଠିକଣା ନାହିଁ। ଆଇଆଇସି ପଇସା ଖାଇକିରି ସବୁ କେସ୍କୁ ସଲାସୁତୁରା କରୁଛନ୍ତି।
ଠିକ୍ ଅଛି।
खबर मिला सोनू घोष का भाई को गोली मार दी। अब कौन मारा ये तो मालूम नहीं, लेकिन जहाँ तक है प्रशासन का बात है तो प्रशासन को पूरा मालूम है कौन मारा है, कौन नहीं मारा है। प्रशासन को सर, यहाँ मेरे को समय में अब मीडिया वाले से मैं रिक्वेस्ट करता हूँ, एक चीज़ जरूर कीजिए, ये 3 महीना में दो मर्डर, चार फायरिंग, जिसके पास गन नहीं है उसको लेके बैठाया जाता है और जिसके पास गन है उनको थाना में बैठाया जाता है। ये क्या कारण है मेरे को बताइए।
चेयर में बैठाया जाता है।
बाकायदा चेयर में बैठा के। और नहीं है, थाना वगैरह में सीसीटीवी लगा है। मीडिया वाले से मैं रिक्वेस्ट करता हूँ, 30 दिन का सीसीटीवी दिखाए, हम भी साथ चलते हैं, हम बताएंगे कौन साहूकार है और कौन क्या है।
दारू पीने वाला को अरेस्ट कर रहा है।
तो आज डिमांड आपका क्या होगा?
डिमांड सर, मेरा डिमांड, मेरा भाई को लौटा दीजिए।
1.5 महीने से गाड़ी अंदर है।
क्या लौटा सकते हैं? तो बेकार बात पूछिए मत सर। डिमांड ये है, प्रशासन सही होना चाहिए, दोबारा ये काम नहीं होना चाहिए। प्रशासन चाहिए ना मेरे को।
प्रशासन है।
आज मैं बोला सर, आज
यहाँ पर।
ब्रजराजनगर पुलिस प्रशासन मुर्दाबाद, मुर्दाबाद, मुर्दाबाद। ब्रजराजनगर पुलिस प्रशासन मुर्दाबाद, हरिपाल मुर्दाबाद, मुर्दाबाद, मुर्दाबाद।
सुनिए, आज मैं बोल रहा हूँ।
और दारू पीने वाला अरेस्ट करेगा क्या?
आज मैं बोल रहा हूँ प्रशासन के अगेंस्ट में ना।
पप्पू का बाइक अंदर क्यों किया है?
कल मेरे बारे ये आदमी एक्शन लेगा।
कंप्लेन कर रहा है, पैसा दे रहा है बोल के।
ये चीज आप मीडिया वाले कॉल कीजिएगा सर, मैं आप लोगों को फिर कॉल करूंगा। आज मैं अगर उसके खिलाफ बोल रहा हूँ, कल वो मेरे ऊपर एक्शन लेगा।